ରାଜଧାନୀରେ ପରିମଳ ବ୍ୟବସ୍ଥାରେ ଆସିବ ଉନ୍ନତି, କମିବ ମଶାଙ୍କ ଉପଦ୍ରବ। ଘର ଓ ସାହିର ପଛଭାଗ ସଫାସୁତୁରା ଉପରେ ବିଏମସିର ଫୋକସ୍। ୟୁନିଟ୍ 3, 4 ଓ 8ରେ ପାଇଲଟ ପ୍ରକଳ୍ପ ଭାବେ କାର୍ଯ୍ୟ ଆରମ୍ଭ। ଚିହ୍ନଟ ହେଲାଣି ପ୍ରାୟ 75 କିଲୋମିଟର ରାସ୍ତା। ଉନ୍ନତିକରଣରେ ବିନିଯୋଗ ହେବ 52 କୋଟି। ଦେଖନ୍ତୁ ଏ ଦୃଶ୍ୟ। ରାଜଧାନୀର ରାଜରାସ୍ତାରେ ନୁହେଁ, ବରଂ ସାହି ପଛଭାଗରେ ଥିବା ରାସ୍ତାରେ ବୁଲୁଛନ୍ତି ଖୋଦ୍ କମିଶନର ଓ ଟିମ୍ ବିଏମସି, ସାଥିରେ ସ୍ଥାନୀୟ କର୍ପୋରେଟର ଓ ଅଞ୍ଚଳବାସୀ।
ଆମେ ସଫା କରୁଛୁ ଆଉ ଆପଣ ଫୋପାଡ଼ିବେ।
ଲୋକଙ୍କୁ ଘର ପଛପଟୁ ଡାକି ସ୍ୱଚ୍ଛତା ଓ ପରିମଳ ସୁଧାରିବା ନେଇ ସଚେତନ କରୁଛନ୍ତି କମିଶନର। ରାଜଧାନୀକୁ ଡଷ୍ଟବିନ୍ ମୁକ୍ତ କରିବା ଲକ୍ଷ୍ୟରେ ରାସ୍ତାକଡ଼ରୁ ଡଷ୍ଟବିନ୍ ହଟାଇ ଦିଆଯାଇଛି। ଏହାପରେ ଲୋକେ ଘର ପଛପଟେ ଅଳିଆ ଫୋପାଡ଼ି ଦେଉଥିବା ଦେଖିବାକୁ ମିଳିଥିଲା। ଏହାଦ୍ୱାରା ପରିବେଶ ନଷ୍ଟ ହେବା ସହିତ ମଶାଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିଲା। ଏବେ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳରେ ନୂତନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି।
ଆଗରୁ ଅପରିଷ୍କାର ଥିଲା, ସଫା ହେଇଛି ଏବେ।
ତଥାପି ଘର ମାନେ ବାହାରେ ଆଣିକି ଅଳିଆ ପକାଉଛନ୍ତି।
ନା, ଆମେ ପକାଉନୁ, ସମସ୍ତେ ଆଣିକି ଏଇଠି ପକାଉଛନ୍ତି। ସମସ୍ତେ ସଫା ରଖିବାକୁ ପାଇଁ କହିଲେ ଆଉ କ'ଣ। ନା, ଆମର ଆଉ ଆମେ ତ କରୁନୁ ଯେ ଅନ୍ୟମାନଙ୍କୁ ସମସ୍ତଙ୍କୁ କହିକି ଯିବେ ଆଉ।
ରେସ୍ପନ୍ସ ବହୁତ ଭଲ ଥିଲା। ଅଳିଆ ଗୁଡ଼ାକ ସାଗ୍ରିଗେଟ୍ କରି କେମିତି ଦିଆଯିବ, ଓଦା ଆଉ ଶୁଖିଲା ଅଳିଆ କେମିତି ଅଲଗା କରିକି ଦିଆଯିବ, ସେଇଟା ଥିଲା। ଆଉ କନଜରଭେନ୍ସି ଲେନ୍ ଗୁଡ଼ାକ ଯେଉଁ ପେଭର ପଡ଼ୁଛି ତାକୁ ଆସିକି ତଦାରଖ କରୁଥିଲେ। ମୁଁ ତାଙ୍କ ସାଙ୍ଗେ ଥିଲି। ଆଉ ଲୋକମାନେ ଆମର ବାଡ଼ିପଟର ୟୁଜ୍ କେବଳ ଅଳିଆ ଫୋପଡ଼ାରେ ୟୁଜ୍ କରୁଥିଲେ, ଏବେ ପଛପଟେ ବସିବେ, ଚା ପିଇବେ, ଗପିବେ, ବସେ ସେଇଭଳିଆ ୟୁଜ୍ କରାହେବ। ସମସ୍ତେ କାମ ଚାଲିଛି, ଆଉ 7-8 ଦିନ ଭିତରେ ପୁରା ଟୋଟାଲ କାମ ଆରମ୍ଭ ହୋଇଯିବ।
ଘରର ପଛପଟେ ବର୍ଷ ବର୍ଷ ଧରି ସଫା ନ ହୋଇ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଫଳରେ ମଶାଙ୍କ ବଂଶବୃଦ୍ଧିରେ ସହାୟକ ହେଉଛି। ବିଏମସି କର୍ପୋରେସନ ବୈଠକରେ ଏନେଇ ଆଲୋଚନା ଓ ଅନୁମୋଦନ ପରେ ଆରମ୍ଭ ହୋଇଛି ପ୍ରକଳ୍ପ କାର୍ଯ୍ୟ। ପର୍ଯ୍ୟାୟକ୍ରମେ ସମଗ୍ର ସହରରେ ଏହାକୁ କାର୍ଯ୍ୟକାରୀ କରାଯିବ। ପେଭର ବ୍ଲକ ବିଛାଯାଇ ପରେ ଚଲାପଥ, ବିଶ୍ରାମ ପାଇଁ ଚୌକି, ମୁକ୍ତାକାଶ ବ୍ୟାୟାମ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏଥିପାଇଁ ମୋଟ 52 କୋଟି ବିନିଯୋଗ କରିବାକୁ ଟାର୍ଗେଟ ରଖିଛି ବିଏମସି। ଏନେଇ ଲୋକଙ୍କୁ ସଚେତନ କରାଯାଉଛି।
More than 10 year, 15 year conservancy lane clean ହେଇନଥିଲା। ତ ଏବେ ତାକୁ ଆମେ ପ୍ରଥମ କ୍ଲିନ୍ କରିଛୁ ଏବଂ ବିଏମସି ମାନେ କର୍ପୋରେସନ ନିଷ୍ପତ୍ତି ନେଇଛି କି ୟାକୁ ପେଭର ବ୍ଲକ୍ କରିବେ और ସେ ସବୁ କନଜରଭେନ୍ସି ଲେନ୍ ସିନିୟର ସିଟିଜେନ୍ ପାଇଁ, ଛୋଟ ପିଲାମାନଙ୍କ ପାଇଁ ବ୍ୟବହାର ହେବ। ମାନେ ସେଠି ଆମେ ଓପନ୍ ଲାଇବ୍ରେରୀ କରିପାରିବେ, ବସିବା ପାଇଁ ଜାଗା ହେବ ଆଉ କିଛି ୟୋଗା ପାଇଁ ବି ଜାଗା ବାହାର କରିପାରିବେ। ତ ଏକ ରିକ୍ରିଏସନ୍ ଆକ୍ଟିଭିଟି ଏ କନଜରଭେନ୍ସି ଲେନ୍ରେ ଆମେ ପ୍ଲାନ୍ କରିଛୁ।
2023 ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତା ପାଇଁ ଜାରି ରହିଛି ସର୍ଭେ। ବିଏମସିର ଏଭଳି ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ରାଜଧାନୀବାସୀଙ୍କ ସହଯୋଗ ରହିଲେ ସ୍ମାର୍ଟ ସିଟି ତାଲିକାରେ ପୁଣି ଶୀର୍ଷକୁ ଯାଇପାରିବ ଭୁବନେଶ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।